Hello, hi friends, welcome my channel. ଆଉ ଆଜି ସାବିତ୍ରୀ ବ୍ରତ। ବୋଉଙ୍କର ମୋର ସକାଳୁ ଗାଧୋଇ ସାରିଲୁଣି, ବୋଉ ଠାକୁର ବି ପୂଜା କରିସାରିଲେଣି। ଏବେ 7:30 8ଟା ହେଇଛି। ବୋଉ ଏବେ ଯିବେ ମନ୍ଦିର ପୂଜା କରିବା ପାଇଁ। ଆଉ ବୋଉ ବି ନୂଆ ଲୁଗା ତାଙ୍କର ଆଜି ଗୋଟେ ହେଇଛି, ତ ସେ ଆଜି ନୂଆ ଲୁଗାଟା ଦିନ ଯାକ ପିନ୍ଧିବେ। ସେ ଲୁଗାଟା ପୂଜା ହେଇସାରିଲା ପରେ ଅଳ୍ପ ସମୟ ପିନ୍ଧିବେ। ଆଉ ଭୋଗ ପାଇଁ ବି ଆମର ସବୁ ସଜାଡ଼ି ସାରିଲେଣି ବୋଉ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବୋଉ ଭୋଗ ଫୋଗ ସବୁ ସଜାଡ଼ିଛନ୍ତି।
ସାବିତ୍ରୀ ତ ଆଗ ଗାଧେଇକି ଆସିକି ଅଳତା, ସିନ୍ଦୁର, ଶଙ୍ଖା ସବୁ ପିନ୍ଧିବା କଥା। ତ ଗାଧେଇକି ଆସି ସାରିଲା ପରେ ବୋଉ ମନ୍ଦିର ଯିବା ଲାଗି ତାଙ୍କୁ ଆଗେ ଅଳତା ଲଗେଇ ସାରିଲିଣି, ତାପରେ ମୁଁ ଲଗାଉଛି। ବୋଉ ମନ୍ଦିର ଯିବା ଲାଗି ଏଠି ଭୋଗ ସବୁ ସଜାଡ଼ି ବି ରଖିଦେଇଛନ୍ତି। ଏ ଆମ ଠାକୁର ଘର। ଆମ୍ବ, ପଣସ, ସେଉ, କମଳା, ଅଙ୍ଗୁରୁ, ଲିଚୁ କୋଳି, କେନ୍ଦୁ, ଏମିତି ଯାହା ଯେମିତି ସବୁ ନଡ଼ିଆ ଫଳ ଯେମିତି ଯାହା ସବୁ ଯିବା କଥା ସେମିତି ସଜଡ଼ା ସବୁ ସରିଛି। ଲୁଗା, ଚୁଡ଼ି, ଶଙ୍ଖା, ସିନ୍ଦୁର। ବୋଉ ଆକ୍ଚୁଆଲି ଗାଡ଼ିରେ ଯିବେ ତ ଥାଳି ଧରିକି ବସିପାରିବେନି, ସେଥିଲାଗି ବ୍ୟାଗରେ ସବୁ ଲୁଗା ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲିଣି।
ପୂଜା ହେଇଥିବା
ଆଉ ଏବେ ମୋ ଲୁଗାଟା ଆପଣ ଦେଖିପାରିବେ।
ବୋଉ ଯାଇକି ପୂଜା କେମିତି ଲାଗୁଛି
ଭୋଗ କରିକି ଆସିସାରିଲେଣି, ଦେଖିପାରିବେ ଭୋଗ।
ସାବିତ୍ରୀ ପୂଜା କରିକି ବୋଉ ଆସିଲେ। ଆଉ ଏଇଠି ବୋଉଙ୍କ ପାଇଁ ମୁଁ ଦହି ଆଉ ମିଶ୍ରି ପାଣି କରିଦେଇଥିଲି, ବୋଉ ଏଇଠି ପିଉଛନ୍ତି। ଆଉ ବୋଉଙ୍କର ଏଇ ଶାଢ଼ୀଟା ସେ ପୂଜା କରିଛନ୍ତି, ଆଉ ମୋର ଏଇଟା। ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ଏବେ ବୋଉଙ୍କର ମୋର ପାଣି ଫାଣି ତ ପିଆ ପିଇ କରିସାରିଲୁ। ବୋଉ ଏବେ ଶାଢ଼ୀ ଫାଢ଼ୀ ଯେଉଁ ପିନ୍ଧିଲେ, ଆମେ ବୋଉଙ୍କର ମୋର ଏବେ କିଛି ଫଟୋ ଉଠେଇବୁ। ଭିଡ଼ିଓରେ କିଛି ଫଟୋ ଦେଇଦେବି, ଦେଖିବେ କେମିତି କ'ଣ ବୋଉଙ୍କର ମୋର ଶାଢ଼ୀ ପିନ୍ଧିକି ଫଟୋ ଉଠେଇଛୁ। ଆଉ ଦ୍ୱିପହରେ ଖାଇବା ପାଇଁ ଆମେ ଶାଗୁ ବତୁରେଇ ଦେଇଛୁ। ଶାଗୁ ହେରିକା ଏମିତି ଖିଆଖି ହେବ। ଖାଇଲା ବେଳେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖିପାରିବେ ଆଗକୁ ଭିଡ଼ିଓରେ। ବୋଉଙ୍କର ମୋର ଏଇଠି ଠିଆ ହେଇଛି ଫଟୋ ଉଠେଇବା ପାଇଁ, ଉଠେଇବା ଲାଗି। ଆଉ ମୁଁ ଏଇଠି ଫଟୋ ଦେଇଦେବି, ଆପଣ ଦେଖିବେ କେମିତି ଫଟୋ ଆମେ ସବୁ ଉଠେଇଛୁ।
ଦ୍ୱିପହରେ ପିଇବା ଲାଗି ଶାଗୁ, ମିଶ୍ରି ପାଣି
କରିଥିଲୁ। ସେ ଅଫିସ୍ ଯାଇଥିଲେ, ଆସିଲା ବେଳେ ଆମମାନଙ୍କ ପାଇଁ ଲସି ଆଣିକି ଆସିଛନ୍ତି। ବୋଉ, ମୁଁ, ନାନୀ, ଆମେ ଏଇଲାକୁ ସମସ୍ତେ ମିଶିକି ଲସି ପିଇବୁ। ବୋଉ ଆସନ୍ତୁ, ଲସି ପିଇବା।
ଚାଲ ଚାଲ ଲୋ। ଆସିବ।
ଆକ୍ଚୁଆଲି ବହୁତ ଜୋରେ ବର୍ଷା ଆସିଲାଣି, ଏବେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି। ଦେଖିପାରିବେ କେତେ ଜୋରେ ବର୍ଷା, ଖାଲି ଧୂଳି ଧୂଳି ପବନ। ଏଇଠି ଆମେ ଲସି ପିଇବୁ। ଏଇଠି ଲସି।
କହିଦଉନ ଏଇଠି। ହଉ, ବାତ୍ୟା ଆସିଲାଣି, ଆମେ ଟିକେ ରଖୁଛୁ।
ବର୍ଷା ଆକ୍ଚୁଆଲି ଜୋରେ, ପବନ ଜୋରେ ହେଉଥିଲା, ସେଥିଲାଗି କବାଟ ଝରକା ସବୁ ଦିଆହେଉଛି। ଏଇଠି ଆମେ ସମସ୍ତେ ମିଶିକି ପିଉଛୁ। ବୋଉ କବାଟ ଝରକା ଦେଇକି ଆସିକି ଲସି ପିଇଲେ। ଆଜି ରାତିରେ ଆମର ବତୁରା ହେଇଥିବା ମୁଗ ଆଜି ପିଠା ହେବ, ସେଥିପାଇଁ ବୋଉ ଏଇଠି ମୁଗ ଗଡ଼େଇ ଦେଉଛନ୍ତି। ଆଉ ରାତିରେ ରୁଟି ଆଉ ବୁଟ ଡାଲି କଖାରୁ ତରକାରୀ। ମୁଁ ବୁଟ ଡାଲି, ଆଳୁ, କଖାରୁ ଏଇକା ସବୁ ସିଝେଇ ଦେଇଥିଲି, ତାକୁ ଏବେ ଛୁଙ୍କ ଦେଇଦେବି। ପିଆଜ, ରସୁଣ ଛେଚା, ଅଦା, ଟମାଟ, ଗୁଣ୍ଡ ମସଲା ଏମିତି ସବୁ ଦେଇକି ସବୁ ଛୁଙ୍କ କରିଦେଇଛି। କସ୍ତୁରୀ ମେଥି ପତ୍ର। ଦେଖିପାରିବେ ତରକାରୀ। ଫାଇନାଲି ତରକାରୀ ଢାଳିଦେଲି। ତାପରେ ଏଠି ରୁଟି ବି ଅଳ୍ପ ହେବାର ଥିଲା, ତ ମୁଁ ଏକା ଏକା ରୁଟି କରିଦେବି।
କରିଦେଉଛି। ଆଉ ନହେଲେ ଯେଉଁଦିନ ବହୁତ ହେବାର ଥାଏ ତ ଆମେ ଦୁଇ ଜଣ ମିଶିକି ସବୁବେଳେ କରୁ। ଫାଇନାଲି ମୋ ରୁଟି ସରିଗଲା ଆଉ ତରକାରୀ ଆଉ ରୁଟି ଦେଖନ୍ତୁ।
ଦିନ ଯାକ ତ ଆଜି କ'ଣ କେମିତି ଚାଲିଛି ଆଉ ଟିକେ ଟିକେ କରିକି ଅପଡ଼େଟ୍ ଦେଇଦେଇଛି, ଆପଣମାନେ ଦେଖିବେ। ଆଉ ରାତିରେ ତ ଶାଗୁ ଆମେ ସକାଳେ ଖାଇଥିଲୁ ଦ୍ୱିପହରେ, ଆଉ ରାତିରେ ଆଉ ମିଠା ହେରିକା ଏମିତି ଖାଇବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ମୁଗ ବତୁରା ହେଇକି ରଖାହେଇଛି, ତାକୁ ଖାଇକି ଟିକେ ଶୋଇପଡ଼ିବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏତିକିରେ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।